ସାଉଥ ବଲଣ୍ଡାଠାରେ ତାଳଚେର ନିର୍ବାଚନ ମଣ୍ଡଳୀ ସ୍ତରୀୟ 24ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ। ତାଳଚେର ସାଉଥ ବଲଣ୍ଡା ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ତାଳଚେର ନିର୍ବାଚନ ମଣ୍ଡଳୀ ସ୍ତରୀୟ 24ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ କିପରି ବିଜୟୀ ହେବେ ସେ ବିଷୟରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ କରୋନା ଯୋଦ୍ଧା ଭାବେ ତାଳଚେର ଉପଖଣ୍ଡ ଡାକ୍ତରଖାନା ଡାକ୍ତର, ବ୍ଲଡ ବ୍ୟାଙ୍କ କର୍ମଚାରୀ, ଗଳିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ସମସ୍ତ ସରପଞ୍ଚମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସକାଳ 9 ଘଟିକା ସମୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ବିଧାୟକ ଶ୍ରୀ ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ତାଳଚେର ବ୍ଲକ କରାଯାଇଥିଲା। ଉକ୍ତ ପ୍ରତିଷ୍ଠା ଦିବସରେ ପୂର୍ବତନ ନଗରପାଳ ପବିତ୍ର ଭୂତିଆ, ନଗର ସଭାପତି ଆସିଫ ଖାନ, ବ୍ଲକ ସଭାପତି ସନ୍ତୋଷ ପ୍ରଧାନ, ବ୍ଲକ ସଭାପତି ସନ୍ତୋଷ ପ୍ରଧାନଙ୍କ ସମେତ ସମସ୍ତ ସରପଞ୍ଚ, ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଦିଲ୍ଲୀପ ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ।
ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପାଖକୁ ଆଜି ସମସ୍ତ ପ୍ରକାର ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯେତେ ବିଭାଗ କୁହନ୍ତୁ, ସମଗ୍ର ବିଶ୍ୱରେ ଆଜି ହେଉଛି ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ପରିଚୟ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ଡରେଇକି ସମଗ୍ର ଭାରତବର୍ଷରେ ଯଦି ତାଙ୍କର ସରକାର ନାହିଁ, ଭାଙ୍ଗି ଦେଇକି ଚୁରମାର କରିକି ତାହା ବିଜେପିରେ ସରକାର ବୋଲି ସେମାନେ ପ୍ରମାଣିତ କରୁଛନ୍ତି। ଏ ଅସହିଷ୍ଣୁତା ତାଙ୍କ ପାଖରେ ଅଛି। କିନ୍ତୁ ଆମ ଓଡ଼ିଶା କଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଯେତେବେଳେ କହିବେ ବିଧାୟକ ଜୀ, ପ୍ରଧାନଜୀ, ଆମେ ଭାବୁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ସେ ସବୁ ଜାଣୁଛନ୍ତି, ସେ ସବୁ କାମ କରୁଛନ୍ତି, ଯାହାଦ୍ୱାରା କି ଆଜି ଆମ ରାଜ୍ୟ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେଇପାରିଛି। ଏବଂ ସେ ଆମ ତାଳଚେରବାସୀଙ୍କ ପାଇଁ, ଜମିହରା ପ୍ରଜାମାନଙ୍କ ପାଇଁ, ଯୋଉଠି ପୁଅମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳୁଥିଲା, ସେଠି ଝିଅମାନଙ୍କୁ, ନାତିମାନଙ୍କୁ, ନାତୁଣୀମାନଙ୍କୁ ମଧ୍ୟ ଚାକିରି ବନ୍ଦୋବସ୍ତ କଲେ। ସେ ଆଉ କେହି ନୁହନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, I news.